ଚାଇନାକୁ ବଡ଼ ଝଟକା ଦେଲେ ଇଟାଲୀର ପ୍ରଧାନମନ୍ତ୍ରୀ, ଭାରତ ପାଇଁ କଲେ ବଡ଼ ଘୋଷଣା। ସୋମବାର ଦିନ ବ୍ରାଜିଲରେ ଜି-20 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିଛନ୍ତି। ଏହି ବୈଠକରେ 2025-2029 ବର୍ଷ ପାଇଁ ଭାରତ ଏବଂ ଇଟାଲୀ ମଧ୍ୟରେ କାର୍ଯ୍ୟ ଯୋଜନା ପାଇଁ ରଣନୀତି ପ୍ରସ୍ତୁତ କରାଯାଇଥିଲା। ଏହି ସମୟରେ ଜର୍ଜିଆ ମେଲୋନି ଭାରତ ସହ ସମ୍ପର୍କ ସମ୍ପର୍କରେ ଏକ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୟାଗ୍ କରିଛନ୍ତି ଏବଂ ଲେଖିଛନ୍ତି ଯେ ଆମେ ବିଭିନ୍ନ କ୍ଷେତ୍ରରେ ଏକାଠି କାମ କରିବାକୁ ପ୍ରସ୍ତୁତ। 2025ରୁ 2029 ପର୍ଯ୍ୟନ୍ତ ଆମେ ମିଳିତ ରଣନୀତିକ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରୁଛୁ। ମେଲୋନି ଏକ୍ସରେ ଲେଖିଛନ୍ତି ଯେ ଭାରତ ସହ ତାଙ୍କର ବନ୍ଧୁତା କ୍ରମାଗତ ଭାବେ ବଢ଼ୁଛି ଏବଂ ସେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାକୁ ଭଲ ପାଆନ୍ତି। ଆସନ୍ତା ବର୍ଷରେ ଭାରତ ଏବଂ ଇଟାଲୀ ମଧ୍ୟରେ ଭାଗିଦାରୀ ପାଇଁ ସେ ଆଶା ପ୍ରକଟ କରିଛନ୍ତି। ସେ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି ଯେ ଆମେ ବିଭିନ୍ନ କ୍ଷେତ୍ରରେ ଏକାଠି କାମ କରିବାକୁ ପ୍ରସ୍ତୁତ। ଆମେ ମଧ୍ୟ 2025ରୁ 2029 ପାଇଁ ମିଳିତ ରଣନୀତିକ କାର୍ଯ୍ୟ ଯୋଜନା ଘୋଷଣା କରୁଛୁ। ବିଶେଷ ସୂତ୍ରରୁ ପ୍ରକାଶ ଯେ ଏହି ଭାରତ ଇଟାଲୀ କାର୍ଯ୍ୟ ଯୋଜନାରେ ଅର୍ଥନୈତିକ ସହଯୋଗ, ବିନିଯୋଗ, ଶକ୍ତି, ପ୍ରଯୁକ୍ତିବିଦ୍ୟା, ମହାକାଶ ଯୋଜନା, ପ୍ରତିରକ୍ଷା, ସୁରକ୍ଷା, ମାଇଗ୍ରେସନ, କନେକ୍ଟିଭିଟି ଏବଂ ଗତିଶୀଳତା ଅନ୍ତର୍ଭୁକ୍ତ। ଏହି ନୂତନ କାରବାର ଦିଗରେ ଏକତ୍ର କାର୍ଯ୍ୟ କରିବାକୁ ଇଟାଲୀ ଏବଂ ଭାରତ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ପରି ମନେହୁଏ। ମେଲୋନି ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ମୁଁ ବହୁତ ଖୁସି। ଜି-20 ଶିଖର ସମ୍ମିଳନୀ ଅବସରରେ ମଧ୍ୟ ଏହି ସଂଳାପ ହେଉଛି ଏକ ମୂଲ୍ୟବାନ ସୁଯୋଗ, ଯେଉଁଥିରେ ଆମେ ବାଣିଜ୍ୟ ଏବଂ ପୁଞ୍ଜି ବିନିଯୋଗ, ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା, ନୂତନ ତଥା ଉଦୀୟମାନ ପ୍ରଯୁକ୍ତିବିଦ୍ୟା ଭଳି ପ୍ରମୁଖ କ୍ଷେତ୍ରରେ 2025ରୁ 29 ପାଇଁ ମିଳିତ ରଣନୀତି କାର୍ଯ୍ୟ ଯୋଜନା ଘୋଷଣା କରିବା, ସ୍ୱଚ୍ଛ ଶକ୍ତି ସ୍ଥାନ, ପ୍ରତିରକ୍ଷା ଏବଂ ସଂଯୋଗ ଭାରତ ଇଟାଲୀକୁ ରଣନୈତିକ ଭାଗିଦାରୀକୁ ଆଗକୁ ବଢ଼ାଇବା ନିଜର ପ୍ରତିବଦ୍ଧତାକୁ ନିଶ୍ଚିତ କରିବାକୁ ଅନୁମତି ଦେଇଛି। Bureau report, Durga S TV.